ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ସଭାଗୃହଠାରେ ବଲାଙ୍ଗୀର ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର ଏବଂ ଆରକ୍ଷୀ ଅଧୀକ୍ଷକ ଋଷିକେଶ ଖିଲାରୀ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ଜିଲ୍ଲାପାଳ ଉପସ୍ଥିତ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ସ୍ୱାଗତ କରିବା ସହ ଜନସାଧାରଣଙ୍କଠାରୁ ଆସୁଥିବା ଆପତ୍ତି ଅଭିଯୋଗଗୁଡ଼ିକର ସମାଧାନ ତ୍ୱରିତ ପ୍ରକ୍ରିୟାରେ ସମ୍ପନ୍ନ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି ଶିବିରରେ ଜନସାଧାରଣଙ୍କଠାରୁ ମୋଟ 52ଟି ବ୍ୟକ୍ତିଗତ ଏବଂ ସାମୂହିକ ଅଭିଯୋଗପତ୍ର ଗ୍ରହଣ ହୋଇଥିଲା। ଅନ୍ୟାନ୍ୟ ଆପତ୍ତି ଅଭିଯୋଗଗୁଡ଼ିକର ବିଷୟ ଉପରେ ସବିଶେଷ ତଦନ୍ତ କରି ଅନୁଧ୍ୟାନ ପୂର୍ବକ ବିହିତ କାର୍ଯ୍ୟାନୁଷ୍ଠାନ ନେବା ସହ ତ୍ୱରିତ ପ୍ରକ୍ରିୟାରେ ସମାଧାନ କରିବା ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଉକ୍ତ ଶିବିରରେ ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ତରଣୀ ସୁନା, ପାଟଣାଗଡ଼ ଉପଜିଲ୍ଲାପାଳ ସୁନୀଲ ମେହେର, ସ୍ନିଗ୍ଧାରାଣୀ ତ୍ରିପାଠୀ, ଉପଖଣ୍ଡ ଆରକ୍ଷୀ ଅଧିକାରୀ ସଦାନନ୍ଦ ପୂଜାରୀ, ଜିଲ୍ଲା ଶିକ୍ଷା ଅଧିକାରୀ ଧ୍ରୁବଚରଣ ବେହେରା, ଜିଲ୍ଲା ଶ୍ରମ ଅଧିକାରୀ ସୁକାନ୍ତ କୁମାର ସେଠୀଙ୍କ ସମେତ ଜିଲ୍ଲାସ୍ତରୀୟ ବିଭିନ୍ନ ବିଭାଗର ଅଧିକାରୀ ପ୍ରମୁଖ ଯୋଗ ଦେଇଥିବା ବେଳେ ଖପ୍ରାଖୋଲ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିବେକାନନ୍ଦ ଷଡ଼ଙ୍ଗୀ, ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମୁଖ୍ୟ ଚିକିତ୍ସା ଅଧିକାରୀ ସୁରଜ ଦୀପ, ହରିଶଙ୍କର ବନାଞ୍ଚଳ ଅଧିକାରୀ ଅରବିନ୍ଦ ନାୟକ, ସିଡିପିଓ ଅମିତା ପଣ୍ଡାଙ୍କ ସହ ଖପ୍ରାଖୋଲ ବ୍ଲକ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ପରମେଶ୍ୱର ନାୟକ ଉକ୍ତ ଶିବିର ପରିଚାଳନା କରିଥିଲେ।
ଆଜି ଆମର ଆରାଉଣ୍ଡ ପାଖାପାଖି 40ଟା ଗ୍ରିଭାନ୍ସଟା ରେଜିଷ୍ଟର ହେଇଥିଲା। ସେ ଭିତରେ ପିଏମ୍ଏୱାଇରେ କିଛି ଗ୍ରିଭାନ୍ସ ଥିଲା, ବହୁତ ଜାଗାରେ କଲଭର୍ଟରେ ବି ପ୍ରୋବ୍ଲେମ୍ ଥିଲା। ଏଫ୍ଆର୍ଏ ବେନିଫିସିଆରୀ ମାନେ ବି ଆସିଥିଲେ ଆମ ପାଖକୁ, ମନରେଗା ୱାର୍କ ରିଲେଟେଡ଼ ଆସିଥିଲେ। ତ ସମସ୍ତେ ଆମର ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଫିସର ଅଛନ୍ତି, ସିଡିଓ, ଏଗ୍ରିକଲଚର, ଡିଏସ୍ଡବ୍ଲ୍ୟୁ, ସମସ୍ତଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ କି ତା ଅଗେନ୍ଷ୍ଟ ଆକ୍ସନ୍ ନେବେ ଆଉ 3 ସପ୍ତାହ ଭିତରେ ଆମକୁ ତାର ରିପୋର୍ଟଟା ଦେବେ। ଆଉ ଆମର କିଛି କିଛି କେସେସ୍ ଥିଲା ମେଡ଼ିକାଲ ଆଉ ଫାଇନାନ୍ସିଆଲ ଆସିଷ୍ଟାନ୍ସ ପାଇଁ, ସେଟା ବି ଆମେ ଆମ ଲେଭେଲରେ ଭେରିଫାଇ କରିକି ତାଙ୍କୁ ଆଇଦର ରେଡ୍ କ୍ରସ୍ ୟା ସିଏମ୍ଆର୍ଏଫ୍, ଯେଉଁଠି ବି ତାଙ୍କୁ ବେନିଫିଟ୍ ଦିଆଯିବ, ସେଇ ଭିତରେ ଦେବା। ଆଉ ଆମର ଆସିଥିଲା ଦୁଇଟା ତିନିଟା ଭିଲେଜରେ ଗ୍ରାମୋଦୟ ସ୍କିମ୍ରେ ଇଏ କରିବା ପାଇଁ, ସେଟା ବି ଆମେ ଭେରିଫାଇ କରିକି ଗଭର୍ଣ୍ଣମେଣ୍ଟକୁ ଜଣାଇବୁ।
ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।